ଜିଲ୍ଲା କରଳାମୁଣ୍ଡା ବ୍ଲକ ସ୍ଥିତ ରିସିଡା ଗ୍ରାମ ପଞ୍ଚାୟତ ତାରିଣୀ ପୀଠଠାରେ ଉକ୍ତ ଗାଁର ଜୈନିକ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା 25 ଦିନ ହୋଇଥିବାରୁ ଗାଁର ଯୁବଗୋଷ୍ଠୀ ରାସ୍ତା ଓ ମନ୍ଦିରଠାରେ କୁଢ଼ କୁଢ଼ ଆବର୍ଜନା ରହୁଥିବା ବେଳେ ମନ୍ଦିର ସଭାପତି ରଞ୍ଜନ ରଣାଙ୍କ ନେତୃତ୍ୱରେ ଆଜି ଗ୍ରାମର ଯୁବଗୋଷ୍ଠୀ ଅଣ୍ଟାଭିଡ଼ି ଗାଁକୁ ସ୍ୱଚ୍ଛତା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ସଫା କରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଓ ମହିମା ରଣା, ବିଷ୍ଣୁ ରଣା, ପୀତାମ୍ବର ରଣା, ଲମ୍ବୋଦର ରଣା, ଦୁର୍ମନ୍ତ ରଣା, ହୃଦ ରଣା, ଚୁନୁ ପଟ୍ଟନାୟକ, ମହେନ୍ଦ୍ର ପ୍ରଧାନୀ, ବୃହସ୍ପତି ରଣା ପ୍ରମୁଖ ସାମିଲ ହୋଇ ସହଯୋଗ କରିଥିଲେ। ଏହି ବିକାଶମୂଳକ କାମ କରିଥିବାରୁ ଜିଲ୍ଲାର ହିନ୍ଦୁ ସଂଗଠନ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।